ଭିଡ଼ିଓ ନେଇକି ଯାଅ।
ସେ ଆହୁରି ଅଛନ୍ତି ଗୁରୁ।
ଜୁଲାଇ 16 ତାରିଖ ଦିନ ଜି ଆମେ ଏଇ ଯେଉଁ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ କେସ୍ଟି ହେଇଥିଲା ରିଗାର୍ଡ଼ିଂ କ୍ୱେଶ୍ଚନ୍ ପେପର ଲିକ୍, ସେଇଥିରେ ଆମେ ଆଉ 8 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ଆମେ ସକ୍ଷମ ହେଇଛୁ। ଟୋଟାଲ୍ ଆମର arrest figure has increased to 25, 25 ଜଣ ଟୋଟାଲ୍ ଏବେ ବର୍ତ୍ତମାନ ଆମର ଆରେଷ୍ଟ ହେଇଛନ୍ତି। ବିଗତ ଦିନରେ ତିନି ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ, ତାଙ୍କ ପାଇଁ ଆମେ ଲେଖିଥିଲୁ corresponding Accountant General, Patna, Bihar and ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ଆଉ ଯାଜପୁରକୁ for necessary departmental proceeding. Similarly ଆଉ ଦୁଇ ଜଣ ଆମର ସିମିଲାରଲି ବାହାରିଛନ୍ତି, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଇଓକୁ, ସେଥିପାଇଁ ଆମେ ଚିଠି ଲେଖିଛୁ ଫର୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଗାମୀ ଦିନରେ ଆମେ ଆନାଦର ଛଅ ଜଣଙ୍କୁ ବର୍ତ୍ତମାନ ଆମେ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିବୁ। ଗୋଟେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି ଷ୍ଟେଟ୍ ବାହାରେ ଗୋଟେ ଲୋକେସନରେ ଆମର ସର୍ଚ୍ଚ କରିବା ପାଇଁ। ତା ବାଦ ଆମର ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଅଛି, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ କରିଛନ୍ତି, ଏଥିରେ ଆମର ଦୁଇଟା ପ୍ରୋସେସ୍ ଆମର ଆଇଡେଣ୍ଟିଫାଇ ହେଇଛି, ଯେଉଁଥିରେ କି ସେମାନେ ଲୋକାଲ୍ କଣ୍ଟାକ୍ଟ ଥ୍ରୁରୁ ବାଇ ଯେଉଁ ମ୍ୟାନ୍ ପାୱାର କନସଲଟାନ୍ସି ସର୍ଭିସେସ୍ ଯେଉଁଟାକୁ କହୁଛନ୍ତି, ସେଇ ଥ୍ରୁରୁ ସେମାନେ କଣ୍ଟାକ୍ଟ କରିଛନ୍ତି। ଆଉ ଗୋଟେ ହେଲା ଯେଉଁଟା ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି through various social media platforms, ଯେମିତିକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍, ସେଇ ଥ୍ରୁରୁ ସେମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ ସକ୍ଷମ ହେଇଛନ୍ତି। ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ଇନଭେଷ୍ଟିଗେସନ୍ ଆହୁରି ଓପେନ୍ ଅଛି and we are investigating in detail and individual chains ଆଉ ଲିଙ୍କ୍ସ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରୁଛୁ। ଆରେଷ୍ଟ ସଂଖ୍ୟା ଫ୍ୟୁଚରରେ ଆହୁରି ବୃଦ୍ଧି ପାଇବ। ଆକାଉଣ୍ଟସ୍ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇକି ସିଜ୍ କରାଯାଇଛି। ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆଜିର ଇଏରେ ଆମର 34,700 cash ମଧ୍ୟ ସିଜ୍ ହେଇଛି। ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଆଉ ପ୍ରପର୍ଟି ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆକର୍ଡ଼ିଂଲି ତାଙ୍କର ଆକ୍ସନ୍। ଆଜ୍ ଅଫ୍ ଟୁଡେ ଆମର ଏଠି ଟୋଟାଲ୍ ପାଞ୍ଚ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି। ଏଣ୍ଟାୟାର ପ୍ରୋସେସଟା ଆମେ ଆଜ୍ ଅଫ୍ ଟୁଡେ ଯେଉଁଟା ଆଇଡେଣ୍ଟିଫାଏ କରିପାରିଛୁ, ପ୍ରିଣ୍ଟିଂ ପ୍ରେସ୍ରୁ, ଯେମିତିକି ଲାଷ୍ଟ ଟାଇମ୍ ଆମର ଲିକ୍ ହେଇଥିଲା, ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପର୍ ବିହାର ପହଞ୍ଚିଥିଲା। ବିହାରର ମାଷ୍ଟର ମାଇଣ୍ଡ ଥ୍ରୁରୁ ସେମାନଙ୍କର ଗୋଟେ ଲିଙ୍କ ଥ୍ରୁରୁ ସେମାନେ ଓଡ଼ିଶାକୁ ଏଣ୍ଟର କରିଥିଲେ ଆଣ୍ଡ ସିମିଲାରଲି ଓଡ଼ିଶାରେ କିଛିଟା ମିଡଲ୍ ମ୍ୟାନ୍କୁ ୟୁଜ୍ କରିକି ସେମାନେ through various man power consultancy services and online study group ସେମାନେ କ୍ୟାଣ୍ଡିଡେଟ୍ ଯାକେ ପହଞ୍ଚିଥିଲେ। ଏ ଲିଙ୍କଟା ଏବେ ବର୍ତ୍ତମାନ ଏଷ୍ଟାବ୍ଲିଶ କରିବାରେ ଆମେ ଯେଉଁମାନଙ୍କୁ ଆମେ ଆଗରୁ ଫରୱାର୍ଡ଼ କରିଥିଲୁ, ତାଙ୍କୁ ଆମେ ଅଗେନ୍ ପୋଲିସ ରିମାଣ୍ଡରେ ନେଇକି ଆସିଛୁ। ଆଜିକା ଦିନରେ ତାଙ୍କ ପାଇଁ ସେଟା ପ୍ରେୟର କରାଯାଇଛି। Along with it ଆମର ପ୍ରିଭିୟସଲି ଏମାନେ ଯେଉଁ ଯେଉଁ କେସେସରେ ଇନଭଲ୍ଭ ଥିଲେ, କେସେସ୍ ଆଇଡେଣ୍ଟିଫାଇ କରାହେଇକି କରେସ୍ପଣ୍ଡିଂ ସେଇ କୋର୍ଟକୁ ଯେଉଁ କେସେସ୍ ମାନେ ବେଲ୍ରେ ଅଛନ୍ତି, ସେ ବେଲ୍ କ୍ୟାନ୍ସଲେସନ୍ ପାଇଁ ମଧ୍ୟ ଚିଠି କରାଯାଇଛି। ମଧ୍ୟସ୍ଥିମାନେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ପାଖକୁ କେମିତି ପହଞ୍ଚୁଥିଲେ, କେମିତି ତାଙ୍କୁ କଲ୍ କଲେ, ସେଇ କ୍ୱେଶ୍ଚନଟା ଆମର ଲାଷ୍ଟ ଟାଇମ୍ ମେନ୍ ଆମର ଥିଲା। ଆଜ୍ ଅଫ୍ ନାଉ ଆମେ ଯେଉଁ ଏଣ୍ଟାୟାର ଚେନ୍ର ଲିଙ୍କଟା ଅଛି, ସେଟାକୁ ଆମେ ଏଷ୍ଟାବ୍ଲିଶ କରିବାରେ ସକ୍ସେସଫୁଲ୍ ହେଇପାରିଛୁ। ଦୁଇଟା ମୋଡ଼ରେ ପ୍ରାଇମେରିଲି ଏମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ପହଞ୍ଚି ପାରୁଥିଲେ। ୱାନ୍ ୱାଜ୍ ପ୍ରିଡମିନେଣ୍ଟଲି ଯେଉଁଟା ଆମ ଲୋକାଲ୍ କଣ୍ଟାକ୍ଟ ଥ୍ରୁରେ, ମଲ୍ଟିପଲ୍ ଏମାନଙ୍କର ମ୍ୟାନ୍ ପାୱାର କନସଲଟାନ୍ସି ଏଜେନ୍ସିଜ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତା ଥ୍ରୁରେ ଏମାନେ ଅଲରେଡ଼ି ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଆଉଟସୋର୍ସିଂରେ କିମ୍ବା କେଉଁ ଅନ୍ୟ ପଦ୍ଧତିରେ କୋଉଠି ନା କୋଉଠି ସେମାନେ ଜବ୍ରେ ଅଛନ୍ତି, ସେ ତାଙ୍କର ଡିଟେଲ୍ସ ଗୁଡ଼ାକ ଏମାନଙ୍କ ପାଖରେ ଅଲରେଡ଼ି ଥିଲା। ସେଇ ବାବଦରେ ସେମାନେ କିଛିଟା ଲୋକମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ଆଉ ଗୋଟେ ସେକେଣ୍ଡ ଯେଉଁଟାକି ଭେରି ଇମ୍ପର୍ଟାଣ୍ଟ ଲିଙ୍କ, ଯେଉଁଟାକୁ ଆମେ ଇନଭେଷ୍ଟିଗେସନ୍ ଆମେ ପାଇଛୁ, ଯେଉଁ ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଭେରିୟସ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଥ୍ରୁରେ ସେମାନେ ଯେଉଁଟାକ ଗ୍ରୁପ୍ସ ଗୁଡ଼ାକ ବନେଇଛନ୍ତି, ଯେଉଁଟାକି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏଇଭଳିଆ ମିଡ଼ିଆ ଥ୍ରୁରୁ ସେମାନଙ୍କର ଅଛି, ସେଇଥିରେ ଏମାନେ ତା ଥ୍ରୁରେ ଯେଉଁମାନେ କେଉଁମାନେ ପରୀକ୍ଷା ଦେଉଛନ୍ତି, in a group broadcast message ଭଳିଆ ଏଟାକୁ ପଠାଉଛନ୍ତି, ଥ୍ରୁ which ଯେଉଁମାନଙ୍କର again those who are interested, ସେମାନେ ତାକୁ ପର୍ସନାଲି ଅଗେନ୍ ତାକୁ କଣ୍ଟାକ୍ଟ କରୁଛନ୍ତି। ଏଇ ଏଣ୍ଟାୟାର ଚେନ୍ଟା ଷ୍ଟାର୍ଟିଂ ଫ୍ରମ୍ ପ୍ରିଣ୍ଟିଂ ପ୍ରେସ୍ରୁ କେମିତି ହେଇଥିଲା ନେଇକି କ୍ୟାଣ୍ଡିଡେଟ୍ ଯାଏ କେମିତି ପହଞ୍ଚିଲା, ଏଇ ଚେନ୍ଟା ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମେ ଏଷ୍ଟାବ୍ଲିଶ କରିଛୁ। ଏଇଥିରେ ଟୋଟାଲ୍ ଲାଷ୍ଟ ଥ୍ରୀ ଟାଇମ୍ସର ମିଶେଇକି ଟୋଟାଲ୍ ଆମେ ବର୍ତ୍ତମାନ 25 ଲୋକ ଟୋଟାଲ୍ ଆଜିକା ଦିନର ମିଶେଇକି 25 ଜଣ ଆମର ଆପ୍ରିହେଣ୍ଡ ହେଇସାରିଛନ୍ତି। ଫର୍ଦର ବି କିଛିଟା ନାଁ ଆମେ ଏଥିରେ ଆଇଡେଣ୍ଟିଫାଇ କରିଛୁ, ଯେଉଁ ଚେନ୍ସର, ଇଣ୍ଡିଭିଜୁଆଲ ଚେନ୍ସର ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଥିରେ, ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।